ମୋ ନାଁ ଅଭିମନ୍ୟୁ ନାଥ, ଅତାର ଗ୍ରାମବାସୀ।
କ'ଣ କହିବେ, କେଉଁ ସାର୍ଙ୍କୁ ଆଜି ବିଦାୟ ସମ୍ବର୍ଦ୍ଧନା ଜଣାଇଲେ?
ସାର୍ ଆମର ରଙ୍ଗାଧର ସ୍ମୃତି ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଥିଲେ। ମୁଁ ବି ଛୁଆଟି ବେଳେ ଫାଷ୍ଟ ଯେତେବେଳେ ସ୍କୁଲ ହାଇସ୍କୁଲ ଆରମ୍ଭ କଲି, ସେତେବେଳେ ସାର୍ ଜଏନ୍ କରିଥିଲେ। ଆଉ ସେଥିପାଇଁ ସାର୍ଙ୍କୁ ଆଜି ଆମ ବହୁତ ଉତ୍ସାହ ଉଲ୍ଲାସରେ ଆମ ଗ୍ରାମବାସୀଙ୍କ ତରଫରୁ, ସ୍କୁଲ ପିଲାମାନଙ୍କ ତରଫରୁ ବିଦାୟକାଳ ସମ୍ବର୍ଦ୍ଧନା କରାଗଲା।
କ'ଣ କରାଗଲା?
ନା, ସିଏ ବହୁତ ପିଲାମାନଙ୍କୁ କେୟାର ନିଅନ୍ତି। ଗଣିତ ଟିଚର ଥିଲେ, ମ୍ୟାଥମେଟିକ୍ସ ପଢ଼ୁଥିଲେ, ସାଇନ୍ସ ପଢ଼ୁଥିଲେ। ଆଉ ତାଙ୍କର ଭଲ ନାଁ ଅଛି। ଛାତ୍ରମାନଙ୍କର ଭଲ ଉନ୍ନତି ବି ହେଇଛି, ମାନେ ତାଙ୍କ ପାଖରେ ପାଠ ପଢ଼ି ଭଲ ଭଲ ଚାକିରି ବାକିରି କରିଛନ୍ତି।
ଆଜ୍ଞା, ମୁଁ ସୁରେନ୍ଦ୍ର କୁମାର ପାଗଲ। ମୁଁ ଅତା ରଙ୍ଗାଧର ସ୍ମୃତି ବିଦ୍ୟାପୀଠର 10 ବର୍ଷ ହେଲା ମୁଁ ପ୍ରେସିଡେଣ୍ଟ ଅଛି। ଆମର ଆଜି ଯେଉଁ ଅର୍ଜୁନ ସାର୍ ଏଠି ରିଟାୟାର୍ଡ଼ ହେଲେ, ଆମ ଗ୍ରାମବାସୀ, ଅତା ଗ୍ରାମବାସୀ ଟୋଟାଲ ମାନେ ଶଙ୍ଖ ହୁଳାହୁଳିରେ ପୁରା ଇଏ କରିଛନ୍ତି। ସେ ତାଙ୍କର ଏକକ ଅଭିନୟ ଥିଲା, ସିଙ୍ଗିଲ୍ ଟିଚର। ଆଉ ସେ ବହୁତ ପରିଶ୍ରମ କରିକି ସେ ସ୍କୁଲକୁ ବହୁତ ଉନ୍ନତି କରିଛନ୍ତି। ଆଉ ଆମେ ବହୁତ ଖୁସି ତାଙ୍କ ପ୍ରତି। ଆମେ ଆନନ୍ଦର ସହକାରେ ଆଜି ତାଙ୍କୁ ବିଦାୟ ରଜନୀ ଦେଇଛୁ।
ହେଲା, ଓକେ।
ତାଙ୍କ ସହିତ ତ ମୁଁ ବହୁତ ସ୍ମୃତି, 10 ବର୍ଷ ହେଲା ମୁଁ ତାଙ୍କ ସହିତ ସ୍ମୃତି, ତାଙ୍କ ସହିତ ମୁଁ ପୁରା ଜଡ଼ିତ। ଆଉ ମୁଁ ୱିଦାଉଟ୍ ମୋ ନଲେଜରେ ସେମାନେ କିଛି କାମ କରନ୍ତି ନାହିଁ। ଆଉ ସିଙ୍ଗିଲ୍ ଟିଚର, କେମିତି ଟିଚର ଆସିବେ, କେମିତି ଆମର ଷ୍ଟ୍ରକ୍ଚର କାମ ହେବ? ସ୍କୁଲରେ ଘର ନଥିଲା, ସେଠି 5ଟି ଘର, ବିଭିନ୍ନ ପ୍ରକାର।
ମୁଁ ଅର୍ଜୁନ ଚରଣ ପାଗଳ, ରଙ୍ଗାଧର ସ୍ମୃତି ବିଦ୍ୟାପୀଠର ପ୍ରଧାନ ଶିକ୍ଷକ।
ଆଜି ଆପଣଙ୍କୁ ବିଦାୟ ସମ୍ବର୍ଦ୍ଧନା
ଆଜି ମୋର ବିଦାୟ ସମ୍ବର୍ଦ୍ଧନା ଅତା ଗ୍ରାମର ସମସ୍ତ ଗ୍ରାମବାସୀ ଆନନ୍ଦର ସହିତ ଦେଇଛନ୍ତି।
କ'ଣ, କେତେ ବର୍ଷ ଅନୁଭୂତି, କ'ଣ ଲାଗୁଛି ଆଜି?
ମୋର ଅତା ସ୍କୁଲରେ 38 ବର୍ଷ ସରକାରୀ ଚାକିରି କଲା ପରେ ଆଜି ବିଦାୟ ସମ୍ବର୍ଦ୍ଧନା ଅତା ଗ୍ରାମବାସୀ ମୋତେ ମହା ଆନନ୍ଦରେ, ମହା ଉଲ୍ଲାସରେ ଦେଇଛନ୍ତି ଆଜ୍ଞା। ବହୁତ ବହୁ ସଂଖ୍ୟାରେ ସାମିଲ ହେଇ ମୋତେ ବହୁତ ଆନନ୍ଦ ଲାଗିଛି ଏବଂ ବହୁ ସଂଖ୍ୟାରେ ସାମିଲ ମୋ ସହିତ ହେଇଛନ୍ତି। ଶଙ୍ଖ ହୁଳହୁଳି ଶବ୍ଦରେ ଗାଁ ପୁରି ଉଠିଛି ଏବଂ ସମସ୍ତେ ମୋତେ ଉତ୍ତରୀୟ ଦେଇ, ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଦେଇଛନ୍ତି। ସ୍କୁଲର ପୁରୁଣା ସ୍ମୃତି ମନେ ପଡ଼ି ମୋତେ କାନ୍ଦ ମାଡ଼ୁଛି, ଯେଉଁ ସ୍କୁଲକୁ ଆଜି ମୁଁ ଛାଡ଼ି ଆସୁଛି।